ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ନା ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ଖାଇସାରିଲେଣି ନା? ଆଉ ମୁଁ ବହୁତ ଭଲ ଅଛି ଆଉ ବହୁତ ବି ଖୁସିରେ ଅଛି, ଆପଣମାନେ ଜାଣିପାରୁଥିବେ। ଏବେ ସମୟ ଆସିକି କେତେଟା ବାଜି? 10ଟା ବାଜିଛି, କିନ୍ତୁ ମୁଁ ଖାଇନାହିଁ। ହେଲା, ଗାଧେଇ ପିଧେଇ ସାରିଛି, ଠାକୁର ପୂଜା କରିସାରିଛି, ସବୁ କାମ ସରିଯାଇଛି, କିନ୍ତୁ ମୁଁ ଖାଇନି। କାହିଁକି ଖାଇନି ଆପଣମାନେ ଭାବୁଥିବେ ନା? ଏବେ ଟିକେ ବାହାରିଛି, ପର୍ସ ଧରିକି ବସିଛି ବଜାର ଯିବା ପାଇଁ, କାହିଁକି ନା ଆଳୁ ପିଆଜ ଟିକେ ନାହିଁ, ତାକୁ ଆଣିବାକୁ ଯିବି। ଆମ ପୁଅ ସ୍କୁଲ ପଳେଇ ଆଇଛି, ଆଉ ଇଏ ତ ଚଣ୍ଡୀ ସ୍କୁଲ ଯାଉନାହିଁ। ଚଣ୍ଡୀ କହୁଛି ଖାଲି ମୁଁ ଖାଇମି ଖେଳିମି, ଯାଉନାହିଁ। କ'ଣ ନା ସାଙ୍ଗମାନେ, ଦୁଇଟା ଛୁଆଙ୍କୁ ମୁଁ ଏପଟ ଜଣେ ଯିବ, ଜଣେ ଏପଟ ଯିବ, ହେଲା। ଏକା ଲୋକ ମୁଁ ସମ୍ଭାଳି ପାରୁନାହିଁ। ସେଥିପାଇଁ ଝିଅର ସ୍କୁଲଟା ମୁଁ ବନ୍ଦ କରିଦେଉଛି, ଖାଲି ଟିଉସନ୍ ଯାଉଛି। ଆଉ ପରୀକ୍ଷା ଦେବାକୁ ଯାଇଥିଲା, ଯାହା କଷ୍ଟ ହଉ ମୋତେ ପରୀକ୍ଷା ଦେବା ପାଇଁ ଯାଇଥିଲା। ଆଉ ପୁଣି ତାଙ୍କ ଯେଉଁ ବାର୍ଷିକ ପରୀକ୍ଷା ହେବ, ଷାଢ଼ ବାର୍ଷିକ ପରୀକ୍ଷା ଗଲା ନା କ'ଣ?
ହଁ, ଷାଢ଼ ବାର୍ଷିକ ଗଲା, ବାର୍ଷିକ ଆସିବ।
ସେଇ ପରୀକ୍ଷା ହେଲେ ତାପରେ ସାର୍ଟିଫିକେଟ୍ ଆଣିକି ଏଇ ଆଡ଼ମିସନ୍ କରିବି। ଟିକେ ଝମେଲା ହେଇଯାଉଛି, ଛୁଆଟି ଯାଇପାରୁନାହିଁ ସ୍କୁଲ, ତା ମନ ବି ଦୁଃଖ ହେଉଛି, ଘରେ ବସିକି ରହୁଛି। ତାପରେ ସ୍କୁଲରେ କେତେ ସାଙ୍ଗସାଥିଙ୍କ ସାଙ୍ଗରେ ଖେଳେ ବୁଲେ, ଏଇଭଳି ସବୁ ସଂସାର ଘରର କଥା ସାଙ୍ଗମାନେ। ଆଉ ଜଣେ ଭାଇ କି ଭଉଣୀ ମୁଁ ତ ଜାଣିନାହିଁ, କିନ୍ତୁ ସିଏ କହି କମେଣ୍ଟ ଦେଇଛନ୍ତି ଯେ ବ୍ଲଗରେ କି ଦିଦି ଅଳତା ପିନ୍ଧା ଭିଡ଼ିଓଟି ବନାଅ। ନିଶ୍ଚିତ ତମ କଥା ମୁଁ ରଖିବି ଆଉ ବନେଇବି, ସେଇ ଭିଡ଼ିଓଟି ଆଜି ବନେଇବି। ହେଲା, ମୁଁ ଏବେ ଯାଉଛି ମାର୍କେଟ, ମାର୍କେଟରୁ ଆସିଲେ ମୁଁ ଅଳତା ପିନ୍ଧିବି, ଦେଖେଇବି କେମିତି ଲାଗୁଛି, କମେଣ୍ଟରେ କହିବେ। ହେଲା, ଆଉ ଆମ ଝିଅକୁ ସକାଳେ ମାଇନି, ମୁଁ ଖାଇନାହିଁ, ମୋତେ ଭଲ ଲାଗୁନି। ଆମ ଝିଅ ଗାଲ ଏଇଠି ମୋ ନଖ ପଶି ଯାଇକି ତାର ଫୁଲି ଯାଇଛି, ଦେଖନ୍ତୁ। ଏଇ କୁଆଡ଼େ ହାତ ଏଇ ତ ଦେଖନ୍ତୁ ଏଇଠି। ଆଉ ମୋ ରାଗ ଚିଡ଼େ ନା, ତାପରେ ନଖ ଗୁଡା ବଡ ବଡ ନା, ଗାଲରେ।
କାଟିଦେମି ଆଜି ଆସିଲେ।
ସାଙ୍ଗମାନେ କହିଲେ ମୋ ନଖଟା ରଖିଛି ଭଲ ଦେଖାଉନି, ମତେ ତ ବହୁତ ଭଲ ଲାଗୁଛି। ସିଏ କହୁଛନ୍ତି କାଟିବା ପାଇଁ।
କାଟିଦବ।
ହଉ, ଆମ ଝିଅ ଖାଇସାରିଛି ପଖାଳ ଭାତ ଆଉ ବଡ଼ି ଭାଜିକି ଛେଚି ଦେଇଥିନି। ସେ ଭାଇ ଭଉଣୀ ପଖାଳ ଖାଇଦେଲେ, ମୁଁ ଖାଇନାହିଁ। ବଜାର ଯାଉଛି, ବଜାରରୁ ଆସେ କ'ଣ ଟିକେ ଦେଖିବା ଖାଇବା ଆଉ, ନା କ'ଣ କହୁଛୁ? ଆଜ୍ଞା। ଏବେ ଯିବା। ଆଉ ଚାବିଟା ଆଣିବ କିଏ? ଆଣ ଚାବି କାଠି। ଯାଉଛି ଟିକେ ଆଳୁ ପିଆଜ ଟିକେ ନେଇକି ଆସେ। ସାଙ୍ଗମାନେ, ଆମେ ବଜାରକୁ ଆସିଛୁ। ଆଜି ଗୋଟେ ବଢ଼ିଆ ସୁନ୍ଦର ଖରା ହଉଛି, ହେଲା, କାହିଁକି ନା ଏତେ ଦିନ ଗୋଟେ ପରେ ଗୋଟେ ବୋବାଲିଆ ଖରା ହଉଛି। ଆମ ଝିଅ କହୁଛି ଛତା ଆଣିଥିଲେ ହେଇଥାନ୍ତା। ଛତା କାହିଁକି ଆଣିବୁ? ଖରା ଏତେ ଦିନ ପରେ ଟିକେ ଦେହରେ ବାଜୁଛି, ଛତା ଦରକାର। ଖରାକୁ ତ ଦେଖି କେତେ ଖୁସି ଲୋ ଝିଅ? ବହୁତ ଖୁସି। ଫାଇନାଲି ଆସିକି ଆମେ ବଜାର ଉପରେ ପହଞ୍ଚିଗଲୁ। ଏବେ ଯିବା ସେପଟ ସାଇଡ୍। ସାଙ୍ଗମାନେ, ଘରେ ଆସି ପହଞ୍ଚିନି ଧଲ, ଦେଖନ୍ତୁ। ଓ ହେ ଆଳୁ ମା, ଝିଅ ଟିକେ ଫ୍ୟାନ୍ ଚଲାଲ କି ଗରମ। ଆଉ ଟିକେ ବସିଯାଏ, ତାପରେ କଥା କହିବି। ହେଲା ତ, କହିଲେଣି ମାନେ ଖାଇ ନଥିଲି ନା, ବଜାର ଏତେ ଭିଡ଼। ତାପରେ ଏଇ ଆଳୁ ପିଆଜ ଟେକି ଟେକି ଆଣିନି, ମୋ ହାତ ପୁରା କେମିତି ହେଇଗଲାଣି ଦେଖନ୍ତୁ। ଖାଇବା ପାଇଁ ଟିକେ ଟିଫିନ ନେଇ ଆସିଛି, ହେଲା, ମାଲପା, ଗୁଲଗୁଲା, ଘୁଗୁନି, ସିଙ୍ଗଡ଼ା ଟିକେ ନେଇ ଆସିଛି, ଖାଇବି। ଆଉ କ'ଣ ଆଣିଛି? ଆଉ କିଛି ଆଣିନାହିଁ। ଆଉ ଠାକୁର ନାଇଁ ଗୋଟେ ଧୂପ ଆଉ ରିଫାଇନ୍ ତେଲ ଆଣିଛି, କାହିଁକି ନା ରିଫାଇନ୍ ତେଲ ଟିକେ ସରିଯାଇଛି ତ ସେଥିପାଇଁ ଆଣିଛି। ଯାଇ ହଉ, ଯାଇକି ପଳେଇ ଆସେ, ତାପରେ ରୋଷେଇ ପୁଣି କରିବାକୁ ପଡ଼ିବ। ପୁଅ ଆସିନେ ଖାଇବ, ଆମେ ବି ଭାତ ଖାଇ, ମୁଁ ତ ଭାତ ଖାଇନାହିଁ। ସେ ଭାଇ ଭଉଣୀ ଯାହା ପଖାଳ ଥିଲା ଖାଇଛନ୍ତି। ଝିଅ ଫ୍ୟାନ୍ ଚଲାନି, ଫ୍ୟାନ୍ କତିରେ ଟିକେ ବସିଲେ ଟିକେ ଶାନ୍ତି ଲାଗିବ। ଗଲି ସାଙ୍ଗମାନେ, ଟିକେ ଫ୍ୟାନ୍ ଚାଲିଲା, ଟିକେ ଆରାମ ଲାଗିଲା। ରୋଷେଇ କରିବା ଆଉ ଟିକେ ଗଲେ ରୋଷେଇ କରିବା। ହାତଟା ବାନ୍ଧି ଦେଇଛି, କେତେ ଟାଇଟ୍ ହେଇକି ଦେଖୁନ, କେତେ ଟାଇଟ୍ କରିକି ବାନ୍ଧି ଦେଇଛି, ଦାଗ ବସିଗଲାଣି।
କ'ଣ ରୋଷେଇ କରିବି ଭାବୁଛି। ଆଜି ସୋୟାବିନ ଆଳୁ ଭାବୁଛି କଷା କରିଦେବି, ଆଉ ଭଣ୍ଡା ମାନେ ଅମୃତଭଣ୍ଡା ଅଛି, ଆଳୁ ଡାଲି ମୁଠେ ପକେଇ ତାକୁ ଡାଲମା କରିଦେବି। ଏଇ ଦୁଇଟା ତରକାରୀ କରିଦେବି, ଆଉ କ'ଣ କରିବି? ମା ଛୁଆ ତିନି ଜଣ ଖାଇବୁ, ବାସ୍ ଏତିକି କାଫି। ଆଉ ଅଳତା ଯେତେବେଳେ ଲଗେଇବି ଆପଣମାନଙ୍କ ସହିତ ସେୟାର କରିବି, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ସାଙ୍ଗମାନେ, କ'ଣ କରୁଛ? ଖାଇବା ପିଇବା ମୋର କାମ ସବୁ ସରିଯାଇଛି। ଆଉ କେତେ ଜୋର ବର୍ଷା ଉଠେଇକି ଆସିଲାଣି, ଆପଣମାନେ ଟିକେ ଆକାଶକୁ ଦେଖନ୍ତୁ, ଦେଖାଯାଉଛି ନା? ହଁ, ଏଇ ସେପଟେ ଦେଖନ୍ତୁ, କେତେ ଜୋର ବର୍ଷା ଉଠେଇକି ଆସିଲାଣି ନା। ଆମ ପୁଅ ଯାଇଛି ନା ସ୍କୁଲ, ତାପରେ ଭଦ୍ରିକିଆ ଉଠେଇକି ଆଇଛି। ଘଡ଼ଘଡ଼ି ବର୍ଷା ତ ଯେମିତି ଲାଗିକି ରହୁଛି ନା। ଆଉ ଆପଣମାନଙ୍କୁ ଦେଖେଇ ଟିକେ କହିଥିଲି ନା, ଅଳତା ପିନ୍ଧା ବାକି, ଅଳତା ଧରି ସାରିଛି, ଏବେ ଅଳତା ଲଗେଇବି ଆଉ ଆପଣଙ୍କ ସାମ୍ନାରେ ରହିଯିବ। ଏବେ ଲଗେଇବା। ଝିଅ, ଶୁଣିଲୁ?
क्या हुआ? क्या हुआ?
ରହ ଟିକେ। ଲଗେଇଥିନି କୁଆଁର ପୁନେଇର ଅଳତା, ଆଉ ସିଏ ହେଲା ଛାଡ଼ି ନାହିଁ, ଆହୁରି ଅଛି। ବେଶୀ କିଛି ଡିଜାଇନ କରିବି ନାହିଁ, ଏମିତି ସିମ୍ପଲ ହେଲା ଲଗେଇଦେବି। ମୋ ଝିଅ କହୁଛି ମୁଁ ତମ ଡିଜାଇନ କରିଦେବି। ଏଇଟା ଗୋଟେ ପାଖ ଲାଗିଛି ହେଲା, ଆଉ ଗୋଟେ ପାଖ। ସାଙ୍ଗମାନେ, ଅଳତା ପିନ୍ଧା ସରିଗଲା, କେମିତି ହେଇଛି ଆପଣମାନେ କହିବେ ହେଲା। ଦେଖନ୍ତୁ, ଆମ ଝିଅ ତାର ଲଗଉଛି, ଭଲସେ ମୁଁ ଦେଖାଉଛି। ଦେଖନ୍ତୁ କେମିତି ହେଇଛି ମୋ ଅଳତା, ଆଉ କମେଣ୍ଟରେ କହିବେ ହେଲା। ଦେଖ, ସେ ଭାଇ କହିଥିଲେ, ତାଙ୍କ କଥା ରଖିକି ଅଳତା ପିନ୍ଧା ଭିଡ଼ିଓଟି ବନେଇଛି। ନିଶ୍ଚିତ ଭାଇଙ୍କୁ ଭଲ ଲାଗିଥିବ। ଯଦି ଭାଇ ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ କରିବେ।